Guys, welcome back to my channel. ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେବ, ଆପଣମାନେ ଥମ୍ବନେଲ୍ରୁ ଜାଣିସାରିଥିବେ, ସାବିତ୍ରୀ ପାଇଁ କିଣାକିଣି କରିବାକୁ ଯିବାର ଅଛି। ଆକ୍ଚୁଆଲି ସାବିତ୍ରୀ ଆମର ଏଥରକ ହେବନି ଘରେ, କାହିଁକିନା ମୋ ଆଈ ଶାଶୁ ଯେହେତୁ ଏକ୍ସପାୟାର କରିଛନ୍ତି, ଗୋଟେ ବର୍ଷ ହେଇନି, ତ ସେଥିପାଇଁ ସାବିତ୍ରୀ ହେବନି। ବଟ୍ ପୂଜା ତ କରିବାକୁ ପଡ଼ିବ, ମାନେ ଶଙ୍ଖା ସିନ୍ଦୁର ଆଟଲିଷ୍ଟ ତ ପୂଜା କରିବାକୁ ପଡ଼ିବ। ବାକି ଶାଢ଼ୀ ଫାଢ଼ୀ ନୂଆ ପୂଜା ହେବନି, କିଛି ନାହିଁ, ବଟ୍ ଶଙ୍ଖା ସିନ୍ଦୁର ବାକି ଯାହା ଶୃଙ୍ଗାର ଜିନିଷ ସେତିକି ପୂଜା ହେବ, ବାସ୍ ସରିଲା। ତ ସେମିତି ଅଳ୍ପ ଅଳ୍ପ ଟିକେ ଆଉ କିଛି ଫ୍ରୁଟ୍ସ ଦେଖିକି ଆଣିବୁ। ତ କିଣାକିଣି କରିବା ପାଇଁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ସେୟାର କରୁଛି ଆପଣଙ୍କ ସହିତ କ'ଣ କ'ଣ ଆଣିଲି, କ'ଣ ନାହିଁ। ତ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ।
You said never let me go. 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 Focus. It never worked out fine.
A red colour ଶାଢ଼ୀଟା ଦେଖିଲ, ମସ୍ତ ଲାଗୁନି? ଏବେ ସନ୍ଧ୍ୟା ହେଇଗଲାଣି। ଦିନରେ ମୁଁ ଆଉ କିଛି ବେଶୀ କିଣାକିଣି କରିନଥିଲି, କାହିଁକିନା ବହୁତ ଜୋର ଖରା ହେଉଥିଲା, ସେଥିପାଇଁକି ଆଉ କିଛି କିଣାକିଣି କରିବା ପସିବଲ୍ ନଥିଲା। ତ ସେଥିପାଇଁକି ସନ୍ଧ୍ୟାରେ ଆଉ ଥରେ ଆସିଲି କି କ'ଣ ଟିକେ ଦେଖିକିରି ନେବି ବୋଲିକିରି। ତ ଦେଖନ୍ତୁ କ'ଣ କ'ଣ କିଣୁଛି, କ'ଣ ନାହିଁ। ଆଉ ହଁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା, କ'ଣ ନାହିଁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ଏଇ ଚୁଡ଼ି ମୋତେ ଭଲ ଲାଗୁଥିଲା, ବଟ୍ ଏଇ ଚୁଡ଼ି ମୁଁ ଆଣିଲିନି, କାହିଁକିନା ଆର ସାଇଜ୍ଟା ମୋତେ ମିଳିଲାନି। ଆଉ ଏଠି ଏମିତି ଛୋଟ ମୋଟ କ୍ଲଚର୍, ବ୍ୟାଣ୍ଡ ଏସବୁ ଗୁଡ଼ାକ ଦେଖୁଛି। ଏ ଦେଖନ୍ତୁ, ଏଇ ଯେଉଁ ମେଟାଲ, ମାନେ କ'ଣ ଏଇଟା ମେଟାଲ ତ ଜାଣିନି ମେଟାଲ କି ନାହିଁ, ବଟ୍ ମେଟାଲ ଟାଇପ୍ର କ୍ଲଚର୍ ଗୁଡ଼ାକ ଟିକେ ହେଭି ହେଭି ଥିଲା, ଭଲ ଲାଗୁଥିଲା କ୍ଲଚର୍ ଗୁଡ଼ାକ। ତ ଏମିତି ଦେଖିକିରି ଯାହା ଛୋଟ ମୋଟ ଜିନିଷ, ବେଶୀ ତ କିଛି ସେମିତି ସପିଂ କରିନି, ବଟ୍ ଛୋଟ ମୋଟ ଏଇ ଯାହା ଶୃଙ୍ଗାର ଜିନିଷ ଆଣିବା କଥା, ପୂଜା ପାଇଁ ଯାହା ଲାଗିବ, ସେଇ ସବୁ ଜିନିଷ ଦେଖିକିରି ଆଣିଲି। ଆଉ ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆପରେ ନେକ୍ସଟ ବ୍ଲଗ୍ ସାବିତ୍ରୀର ଆସିବ, ତ ସେଇଟା ବି ଦେଖିବେ। ଆଉ ଏଇଟା ଦେଖନ୍ତୁ, ଜଷ୍ଟ ଖାଲି ସାବିତ୍ରୀ ପାଇଁ ଛୋଟ ମୋଟ ଟିକେ ଟିକେ କିଣାକିଣି ଯେଉଁଟା ସମସ୍ତେ କରନ୍ତି। ତ ଦେଖନ୍ତୁ କେମିତି ଲାଗିଲା ଭିଡ଼ିଓକୁ, ଆପଣ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ।
You said never let me go. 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 You said never let me go.
ଏଇସବୁ ଜିନିଷ ମୁଁ ଆଣିଲି ମାର୍କେଟରୁ। ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଣିଲି। ଏଇଟା ଗୋଟେ, ଆକ୍ଚୁଆଲି ଏଠି ତ ସାବିତ୍ରୀ ବ୍ରତ କେହି ଜାଣିନାହାନ୍ତି ନା, ତ କରବା ଚୌଥ ପାଇଁକି ଯେଉଁ ଆସେ ଶ୍ରୀଙ୍ଗାର ଜିନିଷ କହିଲେ ସେମାନେ ଦେଇଦେବେ। ତ ଏଇଟା ଗୋଟେ ପ୍ୟାକେଟ୍, ଏଥିରେ ବିନ୍ଦି, ଚୁଡ଼ି, କଳା ସିନ୍ଦୁର, ପାନିଆ, ଅଇନା ସବୁ ଅଛି, ଯେଉଁଟାକି ମୋର ପୂଜାରେ ବି ଲାଗିଯିବ। କଳା ମାଳି ବି ଅଛି, ତ ଏଇଟା ଗୋଟେ ପୂଜାରେ ଲାଗିଯିବ। ଆଉ ଗୋଟେ ଏକ୍ସଟ୍ରା ବିନ୍ଦି ମୁଁ ଆଣିଲି ଏଇଟା। ଆଉ ଇଏ ଗୋଟେ ଇନଷ୍ଟାଣ୍ଟ 10 ମିନିଟ୍ରେ ହେଇଯିବ ବୋଲି ଗୋଟେ ମେହେନ୍ଦି କହିଲା ସେ ମୋତେ। ତ ମୋତେ ଏତେ ମେହେନ୍ଦି ଆକ୍ଚୁଆଲି ମୋତେ ଲଗେଇବା ପସନ୍ଦ ନୁହଁ, ତ ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ, ତ ଟିକେ ଲଗେଇଦେବି ଖାଲି ସଗୁନ ପାଇଁକି। ତ ଏଇଟା ଗୋଟେ ମେହେନ୍ଦି ଆଣିଲି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଦେଖନ୍ତୁ ଅଳତା। ଏଠି ଏଇ ଟାଇପ୍ର ହିଁ ଅଳତା ମିଳେ ଆମର। ମୁଁ ତ ଜାଣିଛି ଓଡ଼ିଶାରେ ଅଳତା 10 ଟଙ୍କା, 15 ଟଙ୍କା, 20 ଟଙ୍କା ଭିତରେ ମିଳିଯାଏ, ବଟ୍ ଏଇଗୁଡ଼ା ଏଇ ଅଳତାଟା ସେ ମୋ ଠାରୁ 30 ଟଙ୍କା ନେଲେ, କାହିଁକିନା ଏଠି ଅଳତା ଏତେ କେହି ଲଗାନ୍ତିନି ମହାରାଷ୍ଟ୍ରିଆନ ଲୋକ। ତ ସେଥିପାଇଁକି ଜଷ୍ଟ ଖାଲି ଇଏ ପୂଜା ପାଇଁକି ଦରକାର, ତ ମୁଁ ଆଣିଲି। ଏଇଟା 30 ଟଙ୍କା ସେ ନେଲେ ଅଳତା, ବିନ୍ଦି ଏସବୁ ଦୁଇ ଦୁଇଟା ମୁଁ ଏଇଥିପାଇଁ ଆଣିଛି, ଗୋଟେ ମୁଁ ଶାଶୁ ମାଆଙ୍କ ପାଇଁ ପଠେଇବି, ଶାଶୁଙ୍କ ପାଇଁ, ଆଉ ଗୋଟେ ମୁଁ ପୂଜା କରିବି। ଆଉ ଏଇଟା ଗୋଟେ ଚୁଡ଼ି ଆଣିଲି। ଏଇଟା ପୂଜାରେ କାଲି ପିନ୍ଧିବା ପାଇଁ, ମାନେ ପିନ୍ଧିବା ପାଇଁ ନୁହଁ, ମାନେ ସାବିତ୍ରୀରେ ପିନ୍ଧିବା ପାଇଁ ନୁହଁ, ଏମିତି କେତେବେଳେ ପିନ୍ଧିବା ପାଇଁକି ଭଲ ଲାଗିଲା। ଗୋଟେ କଡ଼ା ଟାଇପ୍ର ହେଇଛି, ଗୋଟେ ଗୋଟେ ପଟ ପିନ୍ଧିପାରିବ ଶଙ୍ଖା ସହିତ, ଗୋଟେ ଗୋଟେ ପଟ ପିନ୍ଧିପାରିବ। ଏଇଟା ଗୋଟେ ମୁଁ ଆଣିଲି। ଆଉ ଗୋଟେ ଏଇଟା ଗୋଟେ ଚୁଡ଼ି ସେଟ୍ ଆଣିଲି, ଖୋଲିକି ଦେଖୁଛି ଦେଖନ୍ତୁ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଟିକେ ବି ମୋତେ ଡିଜାଇନଟା ଭଲ ଲାଗିଲା, ପ୍ରିଣ୍ଟେଡ଼ ହେଇଛି, ଏମିତି ଷ୍ଟୋନ୍ ଲାଗିଛି। ଏଇଟା ଗୋଟେ ଚୁଡ଼ି ସେଟ୍ ଆଣିଲି। ଆଉ କିଛି ନାହିଁ, ନର୍ମାଲ୍ ଏଇ ବ୍ୟାଣ୍ଡ, ଆଉ ଏଇଟା ଗୋଟେ ମେହେନ୍ଦି, ରେଡ଼୍ ନେଲ୍ ପଲିସ୍, ଆଉ ଏଇଟା ଶଙ୍ଖା। ଏଇଟା ମୋ ଶଙ୍ଖା ତ ଏଠି ମିଳେନି, ଏଇଟା ମୋ ପାଖରେ ଥିଲା, ମୁଁ ଏଇଟା ଅଛି ମୋ ପାଖରେ। ବାକି ରହିଲା ଏଇଟା ବ୍ୟାଣ୍ଡ, ଏସବୁ ଏଇଟା ବ୍ୟାଣ୍ଡ ଆଉ ଏଇ ଛୋଟ ଛୋଟ କ୍ଲଚର୍, ଏଇଗୁଡ଼ା ସବୁ ମୋ ନଣନ୍ଦଙ୍କ ପାଇଁ, କଣ୍ଢେଇ ଅଛନ୍ତି ଯିଏ ମୋ ପାଖରେ, ତାଙ୍କ ପାଇଁ ଏ ଛୋଟ ଛୋଟ କ୍ଲଚର୍ ଦୁଇଟା। ଏ ଛୋଟ ଛୋଟ ଭଲ ଲାଗିଲା ମୋତେ ଏଇ କ୍ଲଚର୍ ଦୁଇଟା ବହୁତ। ଏଇଟା ଗୋଟେ କ୍ଲଚର୍, ଏଇଟା ଟିକେ ମେଟାଲ୍ ଟାଇପ୍ର ହେଇଛି। ଏଇଟା ଗୋଟେ, ଆଉ ଏ ବ୍ୟାଣ୍ଡ ସେଟ୍ ଗୋଟେ ବାସ୍। ଆଉ ସିନ୍ଦୁର ଏଇଠି ଏମିତି ଅଭିର ଟାଇପ୍ର ହିଁ ମିଳେ, ନାଲି ସିନ୍ଦୁର କହିଲେ। ତ ଏତିକି ହିଁ ଜିନିଷ ଆଣିଲି। ଆଉ ଗୋଟେ ଖାଲି ମାଆଙ୍କ ମାନେ ସେଦିନ ଚଢ଼େଇବା ପାଇଁ ଚୁନରି ଗୋଟେ ଆଣିଲି। ବାସ୍, ଏତିକି ଜିନିଷ ହିଁ ଆଣିକିରି ଆସିଲି। ଆଉ ପାଣି ପାଣି ଦେଖାଯାଉଛି କି? ଏ ପାଣି ପାଣି ବାହାରୁଛି।
ହେଇତ ଗୋଟେ କ'ଣ ଆଉ।
ଆମର ଯେମିତି ଓଡ଼ିଶାରେ ପୁରୋହିତ ମେହେନ୍ଦି ମିଳେ, ଏଠି କାହିଁ ସେମିତି ତ ମିଳୁନି। ଓଡ଼ିଶାରୁ ଆଣିକି ଆଇଲେ ପୁରୋହିତ ମେହେନ୍ଦି ଏଠି ତ ଖରାପ ହେଇଯିବ ନା।
ମୁଁ କଣ ଜାଣିଛି ମା ମେହେନ୍ଦି ପୁରୋହିତ, ବ୍ରାହ୍ମଣ, ବାରିକ, ମୁଁ କଣ ଜାଣିଛି?
ପୁରୋହିତ ବ୍ରାହ୍ମଣ କ'ଣ? ମେହେନ୍ଦି ନାଁଟା ହେଲା ପୁରୋହିତ।
ହଁ, ସେଇ ପୁରୋହିତ ବ୍ରାହ୍ମଣ ଆଉ।
ତମେ ଯାହା ସବୁ କହୁଛ ମୁଁ ଆକୁ ରଖିବି ଯେ କିଛି କାଟିବିନି।
ଆଉ
ଦେଖ।
ସେମିତି କରିବନି।
ସେମିତି ହିଁ କରିବି।
ତମ ମନକୁ ତୁମେ ସେମିତି କରିବ ନା?
ହଁ, ମୋ ଚ୍ୟାନେଲ୍, ମୋ ବ୍ଲଗ୍, ମୋର ଯାହା ଇଚ୍ଛା ହେବ ମୁଁ କାଟିବି, ଯାହା ଇଚ୍ଛା ହେବ ମୁଁ ରଖିବି। ମୋ ଆଖିରେ ପୁରା ଆଖିଏ ନିଦ। ସେମିତି ଖାଲି ଟିକେ ଗୋଲ ଗୋଲ କରିଦେଉଛି ହେଲା। କେମିତି ଦେଖାହେଉଛି ବି ମୋତେ ବି ନିଜକୁ ବି ଖରାପ ଲାଗୁଛି, ମୁଁ ଏତେ ଖରାପ ମେହେନ୍ଦି ଲଗାଉଛି। ମେହେନ୍ଦି ମୋର ପୁରା ଗଲା। ମେହେନ୍ଦି କେଉଁଠି କେମିତି ମୋର ବୋଳି ହେଇଗଲା ମୁଁ ଜାଣିନି, ପୁରା ନେସି ହେଇଗଲା।
କେତେବେଳେ ଶୋଇପଇଲ?
10 ମିନିଟ୍ ତ ହେଇନି, 5 ମିନିଟ୍ ହେଇଛି। ମୁଁ ଧୋଇ ଦେଉଛି, ସେ ଯେତିକି ପାଚିବ ପାଚିବ। ଯେତିକି ବି ପାଚିଛି ବହୁତ ଭଲ ପାଚିଛି। ଏଇ ଜାଗାଟା ଟିକେ ବୋଳି ହେଇଗଲା, ବାକି ଠିକ୍ ଅଛି। ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍, ସେୟାର କରିବେ, କମେଣ୍ଟ କରି ଜଣାଇବେ। Thank you for watching.